ଆଗକୁ ବର୍ଷା ଋତୁ ଆସୁଛି ଏବଂ ଗୋପାଳପୁର ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଏହି ସମୟରେ ଫାୟାର ବ୍ରିଗେଡ୍, ଓଡ଼ିଶା ଅଗ୍ନିଶମ ବିଭାଗ କେତେ ତୟାର, କେତେ ପ୍ରସ୍ତୁତ, ସେ ନେଇ ଆମେ ଆଲୋଚନା କରିବା। କାରଣ ଆଗକୁ ବର୍ଷା ଋତୁ ସମୟରେ ବର୍ଷା ହେଉ କିମ୍ବା ବାତ୍ୟା ହେଉ, ଲୋକମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ଧନଜୀବନ କିଭଳି ରକ୍ଷା କରାଯିବ, ଏ ନେଇ ପୁରାପୁରି ପ୍ରସ୍ତୁତ ହୋଇସାରିଛନ୍ତି ଅଗ୍ନିଶମ ବାହିନୀ ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି କିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି, କିଛି ସମୟ ପୂର୍ବରୁ ତ ଯାହା ଡେମୋ ବି ଦେଖେଇଥିଲେ। ଆମେ ଆଲୋଚନା କରିବା, ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସିଂ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯେତେ ବି ବାହିନୀ ରହିଛି, ଯେତେ ବି ବିଭାଗ ରହିଛି, ଗୋଟେ ଲଢ଼ୁଆ ବିଭାଗ, 24 ଘଣ୍ଟା ସେବା ଦେଲା ଭଳି ବିଭାଗ ଏବଂ ଲୋକଙ୍କର ସୁଖ ଦୁଃଖରେ ହଠାତ୍ ପହଞ୍ଚିଲା ଭଳି ଗୋଟେ ଟାସ୍କ ଆପଣଙ୍କ ପାଖରେ ଥାଏ ଅଗ୍ନିଶମ ବିଭାଗ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଋତୁର ପରିବର୍ତ୍ତନ ହେଉଛି, ବର୍ଷା ଋତୁ ଆସୁଛି, କେତେ ପ୍ରସ୍ତୁତ କରୁଛନ୍ତି ଆପଣ?
ମୁଁ assistant fire officer Sishirkant Singh, striking fire force SR Brahmapur. ଆପଣ ଗୋଟେ କଥା କହିଲେ ଯେ ଆମକୁ ଟାସ୍କ ଦିଆଯାଇଛି, କିନ୍ତୁ ମୁଁ କହି ରଖେ, ଓଡ଼ିଶା ଅଗ୍ନିସେବାର କର୍ମଚାରୀ ଟାସ୍କ କରେନି, ବରଂ ଗୋଟେ ସେବା କରିଥାଏ ଆଉ ସେବା କରିବା ପାଇଁ ସଦା ସର୍ବଦା ସେ ପ୍ରସ୍ତୁତ ଥାଏ। ତେଣୁ ଅପକମିଂ ମନସୁନରେ ବିଭିନ୍ନ ପ୍ରକାର ଡିସାଷ୍ଟର ହେବାର ସମ୍ଭାବନା ଥାଏ। ସେହି ସମ୍ଭାବନାକୁ ପ୍ରେଡ଼ିକ୍ସନ୍ କରି ଆମେ ବିଭିନ୍ନ ପ୍ରକାର ଭାବେ ପ୍ରସ୍ତୁତ ହୋଇଥାଉ। ଯଥା ଆମ ପାଖରେ 8 ଗୋଟି IRB inflatable rubber boat ଅଛି, OBM ଅଛି, ପୁଣି ଆମର 20ଟି ମେକାନିକାଲ ସ ଅଛି, 6ଟି କଂକ୍ରିଟ୍ କଟର ଅଛି, 3ଟି କମ୍ବି ଟୁଲ୍ସ ପ୍ୟାକ୍ ଅଛି, 1 ୟୁନିଟ୍ ପ୍ଲାଜମା କଟର ଅଛି, 1 ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଅଛି। ଏହା ସହିତ ଆମର 4ଟା ଆସ୍କା ଟାୱାର ଲାଇଟ୍ ଅଛି ଏବଂ ବ୍ୟାଟେରୀ ଅପରେଟେଡ୍।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଯେଉଁ ଯନ୍ତ୍ରପାତି ରହିଛି, ଏଇସବୁ ଯନ୍ତ୍ରପାତି ଦ୍ୱାରା ଆପଣମାନଙ୍କର କ'ଣ ପାଖରେ ଏମିତି ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଯାହାକି ସମୟ ଅନୁସାରେ କାମ ଦେବ?
ବର୍ତ୍ତମାନ ସମୟ ଅନୁସାରେ କାମ ଦେଲା ଭଳି ଆମ ପାଖରେ 3ଟି ଜିନିଷ ବିଶେଷ ଭାବେ ବର୍ତ୍ତମାନ ନୂଆ କରି ଲଞ୍ଚ ହେଇଛି, ଯେଉଁଟା ଆପଣମାନେ ଦେଖୁଛନ୍ତି ଯେ ଆମେ ସବୁବେଳେ ଜିରୋ କାଜୁଆଲିଟି ଫାୟାର ଫାଇଟିଂ ବେଳେ ଆମେ ଚିନ୍ତା କରିଥାଉ, କେବେ ହେଲେ ରେସ୍କ୍ୟୁର ଉପରେ ଆମେ ଚିନ୍ତା କରିନଥାଉ, ଭିକ୍ଟିମ୍ସ ଉପରେ ଚିନ୍ତା କରିଥାଉ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଗୋଟେ ରୋବୋଟିକ୍ ମନିଟର ଅଛି, ଯାହାକି ଆମେ ରେସ୍କ୍ୟୁଅରର ଜିରୋ କାଜୁଆଲିଟି ପାଇଁ ଚିନ୍ତା କରି ଗୋଟେ ରୋବୋଟିକ୍ ମନିଟର କରାଯାଇଛି। ଯେକୌଣସି ପରିସ୍ଥିତିରେ ଯେଉଁଠି ଆମେ ରେସ୍କ୍ୟୁଅର ଏଣ୍ଟର କରିପାରିବୁନୁ, ଆସେସ୍ କରିପାରିବୁନୁ, ସେଠି ରୋବୋଟିକ୍ ମନିଟର ଯାଇ ସେ କାମଟା କରିଦେଇପାରିବ ଆଉ ଗୋଟିଏ 5 ଜଣ ଫାୟାର ଫାଇଟରର କାମ ସେ ଏକୁଟିଆ କରିଦେଇପାରିବ। ତେଣୁ ଏହା ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ସେକେଣ୍ଡ ଆଡ଼ଭାଣ୍ଟେଜ୍ ଅଛି ଯେ ଅଲ୍ ଇଣ୍ଡିଆ ଲେଭେଲର ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଯେଉଁ ଇକ୍ୱିପ୍ ଭେହିକିଲ୍ ଅଛି, ଯାହାକି ସାରା ଭାରତବର୍ଷରେ କେବଳ ଓଡ଼ିଶା ଆଉ ଗୋଟେ ଦୁଇଟା ରାଜ୍ୟ ଛାଡ଼ିଦେଲେ କେବଳ ଓଡ଼ିଶାରେ ଅଛି, ଯାହାଦ୍ୱାରା ଗୋଟିଏ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ଯାହାକି ଆପଣ ଯେକୌଣସି ଡିସାଷ୍ଟର ସମୟରେ ରେସ୍କ୍ୟୁ ଗିୟର ଯେଭଳି ଅଛି, ଯାହା ଗୋଟେ ଜିଲ୍ଲାରେ ଥିବା ରେସ୍କ୍ୟୁ ଗିୟର ସହିତ ସମାନ।
ରେସ୍କ୍ୟୁ ଭେହିକଲ୍ ବିଷୟରେ ଆଲୋଚନା କରି ଆମେ ନେବା ସାର୍ଙ୍କୁ ଯେ ଯେଉଁ ଗାଡ଼ିଟି ରହିଛି ଯେ ରେସ୍କ୍ୟୁ ଭେହିକଲ୍ କହୁଛନ୍ତି, ଯାହାକି ପୁରା ଭାରତରେ ଆଡ଼ଭାନ୍ସ ଟେଣ୍ଡର, ଯାହାକି ପୁରା ଦେଶରେ ଯଦି କହିବା ଇଏ ଏକ ଅନନ୍ୟ ଗାଡ଼ି। ଏବଂ ଏ ଗାଡ଼ି ବିଷୟରେ ମଧ୍ୟ ଜାଣିବା ଯେ ଏ ଗାଡ଼ିରେ ସବୁ କ'ଣ କ'ଣ ରହିଛି। ତେବେ ଇଏ ହେଉଛି ସେ ଗାଡ଼ି ବୋଧେ ଆମେ କହିପାରିବା। ତ ଫିନୋଜକୁ କହିବି ସେ ଦେଖେଇବେ ଯେ ଇଏ ହେଉଛି ସେ ଗାଡ଼ି, ଯେଉଁ ଗାଡ଼ିରେ ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକ ରହିଛି। ତବେ ଆମେ ଜାଣିବା ଏ ଯେଉଁ ଗାଡ଼ିରେ କ'ଣ କ'ଣ ସବୁ ରହିଛି, ଇଏ ଗୋଟେ ଗାଡ଼ିରେ କ'ଣ କ'ଣ ସବୁ ରହିଛି?
ସାର୍, ଏଇଠି ପ୍ରାୟ ଆମର ଲେଫ୍ଟ ରାଇଟ୍ ସାଇଡ଼ରେ ଚାରି ଚାରିଟା ଚାମ୍ବର, 8ଟା ଚାମ୍ବର।
ଇଏ ଚାରିଟା ଚାମ୍ବର ରହିଛି।
ଏଇଭଳି ଚାରିଟା ଚାମ୍ବର, 1 2 3 4, ପୁଣି ବ୍ୟାକ୍ ସାଇଡ଼ରେ ଚାରିଟା ଚାମ୍ବର, ପୁଣି ପଛ ଭାଗରେ ଗୋଟେ ଚାମ୍ବର, ପୁଣି ଉପରେ ଆପଣଙ୍କର ରୁଫ୍ ଟପ୍ରେ ପୁଣି ଆଉ 2 3ଟା ଚାମ୍ବର ଅଛି। ଚାମ୍ବର ଏଇ ଜିନିଷପତ୍ର ରଖାହେଇଛି। ଏଠି ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଠୁ ଆରମ୍ଭ କରି, ମାନେ ଭିକ୍ଟିମ୍କୁ ଲୋକେସନ୍ କରିବା କ୍ୟାମେରାଠୁ, ଛୋଟ କ୍ୟାମେରାଠୁ ଆରମ୍ଭ କରି ଏଠି ବଡ଼ ବଡ଼ ଲୁହା ମେଟାଲ କାଟିଲା ଭଳି ଜିନିଷ ଗୁଡ଼ାକ ଅଛି। ଯେମିତିକି ଆପଣ ଦେଖୁଛନ୍ତି ଫାର୍ଷ୍ଟ ଚାମ୍ବରରେ ଆପଣଙ୍କର
ଆମେ ଦେଖିବା କୋଉ ଚାମ୍ବର କଥା।
ଫାର୍ଷ୍ଟ ଚାମ୍ବର ଆପଣ ଦେଖୁଛନ୍ତି, ଏଇଠି ସବୁ ଆପଣଙ୍କର କଟିଂ ଗିୟର ଅଛି, ଯୋଉଟାକି ଆମେ ମେଟାଲ କଟିଂ ଆରାମସେ କରିପାରିବୁ। That two ବି ଆମେ ପୋର୍ଟେବୁଲ, ଯେକୌଣସି ଗଳି କନ୍ଦି।
ଇଏ ଗାଡ଼ି ଓଡ଼ିଶାର କେତେଟା ଜାଗାରେ?
ଏଇ ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ରେଞ୍ଜରେ 2ଟା ଅଛି, ଗୋଟେ କୋରାପୁଟରେ, ଗୋଟେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ବ୍ରହ୍ମପୁରରେ। ସେମିତି ଭୁବନେଶ୍ୱର ସିଆର୍ ରେଞ୍ଜ ପାଇଁ 2ଟା ଅଛି, ସମ୍ବଲପୁର ପାଇଁ ବୋଲି 2ଟା ଅଛି। ତ ଟୋଟାଲ ଏହା ମୁଁ ତ ଏକ୍ଜାକ୍ଟ ନମ୍ବର କହିପାରିବିନି, କିନ୍ତୁ ବ୍ରହ୍ମପୁର ରେଞ୍ଜ ପାଇଁ ମାତ୍ର 2ଟା ଭେହିକିଲ୍।
ଦୁଇଟା ଗାଡ଼ି ଅଛି। ଇଏ ଗାଡ଼ି ଆପଣଙ୍କୁ ଆଗରୁ କେବେ ବ୍ୟବହାର କରିଛନ୍ତି? ମାନେ
ନାଇଁ, ଏଇ ଗାଡ଼ି ବ୍ୟବହାର କରିବା ଭଳି ସୁଯୋଗ ଆସିପାରିନି, ବଟ୍ ମୁଁ କହିବି ସର୍ବସାଧାରଣଙ୍କ ସମ୍ମୁଖରେ ଏବଂ ଆପଣମାନଙ୍କ ସମ୍ମୁଖରେ ମୁଁ କହିପାରିବି ଯେ ଏଇ ଗାଡ଼ି ଏମିତି ଗୋଟେ ଗାଡ଼ି, ଯଦି ସୁଯୋଗ ମିଳେ, ସୁଯୋଗ ନ ଆସୁ, ଏମିତି ସୁଯୋଗ ନ ଆସୁ, ନ ଆସୁ, ବଟ୍ ଯଦି ଏମିତି କେଉଁଠି କୌଣସି ଯଦି କେସ୍ ହୁଏ, ତାହେଲେ ନିଶ୍ଚୟ ଏଇ ଗୋଟିଏ ଗାଡ଼ିରେ ଆମେ ପୁରା ଏଣ୍ଟାୟାର କାମ, ଯେକୌଣସି ଇଭେନ୍ ଟ୍ରେନ୍ ରେଲ ଦୁର୍ଘଟଣାଠୁ, ଏୟାର କ୍ରାସ୍ଠୁ କିମ୍ବା ଆପଣଙ୍କର ବିଲ୍ଡିଂ ଯେତେ ତାଲା।
ଆମେ ବି ଚାହିଁବା ସୁଯୋଗ ନ ଆମେ ବାହାନାଗା ରେଲୱେ ଦୁର୍ଘଟଣା ଦେଖିଛୁ, ଫାଇଲିଂ ବାତ୍ୟା ଦେଖିଛୁ, କିମ୍ବା ବନ୍ୟା, ଆସ୍କା ବନ୍ୟା ମଧ୍ୟ ଆମେ ଅଙ୍ଗେ ନିଭେଇଛୁ, ଗଞ୍ଜାମବାସୀ ଦେଖିଛନ୍ତି। ତ ଏଇସବୁ କ୍ଷେତ୍ରରେ ଯଦି ଦେଖିବା, ଏଇଭଳି ଗାଡ଼ି କେତେ ଗୁରୁତ୍ୱପୂର୍ଣ୍ଣ?
ଏ ଗାଡ଼ି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମର ଗଞ୍ଜାମ ହେଉଛି ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରେ ସେ ଯାଉଛି। ଆପଣ ଯେମିତି କହିଲେ ଋଷିକୁଲ୍ୟା ନଦୀ ଭଳିଆ ଗୋଟେ ନଦୀ ଯାହାଥିରେ ବନ୍ୟା ସବୁ ବର୍ଷର ଆଶଙ୍କା ରହିଛି, ସେଥିପାଇଁ ଆମ ପାଖରେ 7 7ଟା ବୋଟ୍ ଅଛି ଏବଂ ଅନ୍ୟ ଜିନିଷ ଅଛି। ଖାଲି ଯେ ବନ୍ୟାର ଡାଇରେକ୍ଟ ପ୍ରଭାବ, ଇନଡାଇରେକ୍ଟ ପ୍ରଭାବ ରହିଛି, ଯେମିତି ବିଲ୍ଡିଂ କଲାପ୍ସ ହେଇଯିବ ବା ଷ୍ଟ୍ରକ୍ଚରାଲ କଲାପ୍ସ ହେଇଯିବ, ସେତେବେଳେ ଏଇ କାମ ବେଶୀ ଆସେ। ଆଉ ଯଦି ବିଲ୍ଡିଂ କଲାପ୍ସ ନ ହେଇଥାଏ।
ଆପଣଙ୍କ ପାଖରେ ଏଇସବୁ ଭିତରେ ଗୋଟେ ପ୍ରଶ୍ନ ନିହାତି ଭାବେ ଦର୍ଶକଙ୍କ ମନରେ ଆସୁଥିବ, ଆପଣଙ୍କ ପାଖରେ ସେତିକି ମେନ୍ ପାୱାର ବି ରହିଛନ୍ତି ଆଉ ବ୍ରହ୍ମପୁର ରେଞ୍ଜ?
ବିଲକୁଲ, ସରକାରୀ ଯୋଜନା ଅନୁସାରେ ଆମ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଯେତିକି ମେନ୍ ପାୱାର ହେବା କଥା, ଫାୟାର ଫାଇଟର 22 ଜଣ, ତାରୁ ବର୍ତ୍ତମାନ ସୁଦ୍ଧା 21 ଜଣ, ଗୋଟେ ଭ୍ୟାକେନ୍ସି ଅଛି। ପୁଣି LFM leading fire force ସମସ୍ତେ ଫିଲ୍ଅପ୍ ହେଇଯାଇଛନ୍ତି। ପ୍ରାୟ ମେନ୍ ପାୱାର 95% ଆମର କମ୍ପ୍ଲିଟ୍ ହେଇଯାଇଛି ଷ୍ଟ୍ରାଇକିଂ ଫାୟାର ଫୋର୍ସ ପାଇଁ। ମୁଁ ତ ବ୍ରହ୍ମପୁର ରେଞ୍ଜ ପାଇଁ କହିବି।
ପୁରାପୁରି ଯୋଦ୍ଧା ପ୍ରସ୍ତୁତ, ଆପଣମାନେ ପୁରା ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ସାର୍, ଆମେ ଆଗାମୀ ମନସୁନ୍ ପାଇଁ ପୁରା ପ୍ରସ୍ତୁତ ଅଛୁ। ଆମର ଲକ୍ଷ୍ୟ ଯେ ଜିରୋ କାଜୁଆଲିଟି କେମିତି କରାଯିବ, ତା ଉପରେ ବହୁତ ଲକ୍ଷ୍ୟ ରହିଛି। ବହୁତ ଆଡ଼ଭାନ୍ସ ରେସ୍କ୍ୟୁ ଜିନିଷ ଆସିଛି, ରେସ୍କ୍ୟୁ ଆଇଟମ୍ ବି ଆସିଛି। ଆମର ଫାୟାର ଫାଇଟର ମାନେ, ଲିଡ଼ିଂ ଫାୟାର ଫାଇଟର ଯେତିକି ଅଛନ୍ତି, ଅଫିସର୍ସ ଅଛନ୍ତି, ସମସ୍ତେ ଅଲ୍ ଆର୍ ଟ୍ରେଣ୍ଡ ଆଉ ସବୁ ଜିନିଷ କରିପାରିବେ ଆମେ।
ଆପଣ କେତେ ବର୍ଷ ହେଲା ଏ ବିଭାଗରେ?
ସାର୍, 40 ବର୍ଷ ହେଲା।
40 ବର୍ଷ ହେଲା। 40 ବର୍ଷ ହେଲା ଏ ବିଭାଗରେ ରହିଛନ୍ତି। ଯେତେବେଳେ ଇଏ ଜାଣିଛନ୍ତି, ମାନେ ଏଇସବୁ ତ ସେତେବେଳେ ନଥିବ।
ସେତେବେଳେ ନଥିଲା ସାର୍। ସେତେବେଳେ କେବଳ ଆମର ରେସ୍କ୍ୟୁ ଗୋଟେ ୱାଟର ମିନି ଫାୟାର ୱାଟର ଥିଲା, ପାଣି ଆଉ ସେକେଣ୍ଡ ଟର୍ନ ଥିଲା। ଆଉ କେବଳ ଆମେ କୂଅରେ ପଶିଲେ ଦଉଡ଼ି ପକେଇକି ବାହାର କରୁଥିବାର। ଏବେ ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ଆସିଗଲା।
ଏସବୁ କେତେ ଆପଣଙ୍କୁ ଲାଭ ମାନେ?
ଏ ବହୁତ ଲାଭ, ଉନ୍ନତି ହେଲାଣି ଫାୟାର ସର୍ଭିସ ବହୁତ ସାର୍।
ଆପଣ ବି କେତେ ବର୍ଷ ହେଲା
ମୁଁ 28 ଇୟର୍ସ ହେଲା। ମାଇସେଲ୍ଫ ଏସ୍ ତାରାକାନ୍ତ ମହାପାତ୍ର, 28 ଇୟର୍ସ ସର୍ଭିସ୍ ମୋର ହେଲା। ବର୍ତ୍ତମାନ ଏଇ ସର୍ଭିସ୍ ଆମେ ଆମ ପିରିୟଡ଼ରେ ଏଇ ଯେଉଁ ଇକ୍ୱିପମେଣ୍ଟ ନଥିଲା, ବର୍ତ୍ତମାନ ସବୁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଓଡ଼ିଶା ସରକାର ଆମକୁ ଯୋଗାଇ ଦିଆଯାଇଛି, ଯାହାକି ଆମ ପାଇଁ ବିଶେଷ ଉପଯୋଗୀ ହେଉଛି। ମାନେ ମ୍ୟାନ୍ ପାୱାର ଯେତିକି ମ୍ୟାନ୍ ପାୱାର ଦରକାର, ତା ଦେହରେ କମ୍ ମ୍ୟାନ୍ ପାୱାର ଆମେ କାମ କରିପାରିବୁ। ହଁ, କାରଣ ମ୍ୟାନୁଆଲ୍ ପାୱାରଟା କମ୍ ଦରକାର, କାରଣ ଯେତେ ମେସିନାରୀ ଇକ୍ୱିପମେଣ୍ଟ ଦରକାର ହେବ, ସେତିକି ମ୍ୟାନୁଆଲ୍ ପାୱାର କମିଯିବ, ଯାହାଦ୍ୱାରା ଆମେ ସହଜରେ କୌଣସି ରେସ୍କ୍ୟୁ ଡିଜାଷ୍ଟରକୁ ଆମେ ମିନିମାଇଜ୍ କରିବା।
ଗୋଟେ ଡିଜାଷ୍ଟର ଆସିଲେ ଆପଣମାନଙ୍କର ଏଇସବୁ ବହୁତ ଲାଭବାନ ହେବ?
ବର୍ତ୍ତମାନ ଯେଉଁ ଉନ୍ନତ ସବୁ ଆମର ଯନ୍ତ୍ରପାତି ଆସିଛି, ଆମେ ବହୁତ ସହଜରେ କାମଟା କରିପାରୁଛୁ। ଆଗେ କ'ଣ ଆମେ ମେନ୍ ପାୱାର ବହୁତ ଦରକାର ପଡ଼ିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ ଇକ୍ୱିପମେଣ୍ଟ ଆସିଛି, କମ୍ ମେନ୍ ପାୱାର ମଧ୍ୟ ଆମେ କାମଟା ସହଜ କରିପାରୁଛୁ ସାର୍।
ଆଉ ସାର୍, ଆପଣ ଦେଖିଥିବେ, ଏଇ ରିସେଣ୍ଟଲି ଗୋଟେ ଯେଉଁ ନୟାଗଡ଼ କେସ୍ ହେଲା, ଗୋଟେ ପିଲାଟି ଯେଉଁ ପଥର ତଳେ ସେ ଚାପିକି ରହିଯାଇଥିଲା, ସେଇଟା ଏଇ ଯେଉଁ ନିମାଟିକ୍ କୋର୍ସରେ ଆମେ ଦେଖିଥିଲେ। ଏଇ ନିମାଟିକ୍ କୋର୍ସ ଯେଉଁଟା କିନ୍ତୁ ଏୟାର ବ୍ୟାଗ୍ଟା ଆମେ ଯେଉଁଟାକି ଆମେ ଗାଡ଼ି ତ ସେ ପାଖରେ ପହଞ୍ଚି ପାରିବନି, ମେସିନାରୀ ସହିତ ଆମର ତ ମ୍ୟାନୁଆଲ୍ ଇକ୍ୱିପମେଣ୍ଟ ଅଛି, ଯେଉଁଗୁଡ଼ାକ ଆମେ ମ୍ୟାନୁଆଲି ମାନେ କ୍ୟାରି କରି ନେଇପାରିବା ସ୍ପଟକୁ। ସେଇ ଯେଉଁ ନିମାଟିକ୍ ବହୁତ ସହଜ କରିଥିଲା, ଯାହାଦ୍ୱାରା ପଥରଟାକୁ ଲିଫ୍ଟିଂ କରିକିରି ଗୋଟେ ପିଲାଟା ଚାପି ତାକୁ ଆମେ ଇଜିଲି ତାକୁ ରିକଭରି କରିପାରିଥିଲୁ।
ମାନେ ନିହାତି ଭାବେ ଆମେ କହିପାରିବା ଯେ ପୁରାପୁରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଯନ୍ତ୍ରପାତି ଯାହା ବି ରହିଛି, ଏଇଗୁଡ଼ିକୁ ନେଇ ପୁରାପୁରି ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଫାୟାର ବ୍ରିଗେଡ ଯାହାକି ଆଗାମୀ ଦିନରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନଙ୍କ ପାଖରେ ଯେଉଁ ବି ଜିନିଷ ରହିଛି, ଯେଉଁ ବି ରହିଛି, ଆଉ କିଛି ରହିଯାଇଛି ଆପଣ?
ସାର୍, ଗୋଟେ ଜିନିଷ ମୁଁ କହିବି ଯେଉଁଟାକି ପ୍ରାୟ ଅବଗତ ନାହାନ୍ତି, ମୁଁ ଅବଗତ କରାଇ ଦେଉଛି ଆପଣଙ୍କ ମାଧ୍ୟମରେ। ଆମର ଏଇଠି ଗୋଟେ ଯେମିତି ସାଇକ୍ଲୋନ୍ ପ୍ରନ୍ ଏରିଆ ଅଛି, ସେମିତି ଆମ ପାଖରେ ଗ୍ୟାସ୍ ଲିକେଜ୍ ପ୍ରନ୍ ଏରିଆ, ଏଇଟା ବିଷାକ୍ତ ଗ୍ୟାସ୍ ଲିକେଜ୍ ପ୍ରନ୍ ଏରିଆ। ଯେହେତୁ ଖଲିକୋଟ ଘାଟି ରାସ୍ତା କଡ଼ରେ ବା ଆମ ପାଖରେ ଗ୍ରାସିମ୍ ଅଛି ନା, ଯେଉଁଟା ଗ୍ରାସିମ୍ ଇଣ୍ଡଷ୍ଟ୍ରି ଅଛି, ସେ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍, ସେଟା ସବୁଠୁ ବଡ଼ ବିପଦ ସଂକୁଳ।
ବହୁବାର ହେଇଛି ଖଲିକୋଟ ଘାଟିରେ,
ତେଣୁକରି ସେଇଭଳି ଜିନିଷକୁ ଆଖି ଆଗରେ ରଖି ଏ ଗାଡ଼ିରେ ଆମ ପାଖରେ ଟାଇପ୍ ବି, ଟାଇପ୍ ଏ ର ଆମର ପ୍ରକ୍ସିମେଟ୍ ସୁଟ୍ ଦିଆଯାଇଛି, ଯେଉଁ ସୁଟ୍ ପିନ୍ଧି ଆମେ କାମ କରିବା ବିଏସ୍ ସହିତରେ।
ତାହେଲେ କହିବା ସେ ଗ୍ୟାସ୍ ଟ୍ରାଜେଡି ହଉ କିମ୍ବା କୌଣସି ବଡ଼ ଧରଣର ଅଗ୍ନିକାଣ୍ଡ ହଉ କିମ୍ବା ବନ୍ୟା ବାତ୍ୟା ଯାହା ହଉ, ଆପଣମାନେ ପୁରାପୁରି ପ୍ରସ୍ତୁତ ତ?
ସୁନିଶ୍ଚିତ। ପୁଣି ଆମର ପେଚିଂ କିଟ୍ ବି ଅଛି।
ହଁ,
ଯଦି ଆମେ କୌଣସି ସିଲିଣ୍ଡର ବା ଟାଙ୍କର ଲିକ୍ ହେଇଯାଏ, ଆମ ପାଖରେ ପେଚିଂ କିଟ୍ ବି।
ଅଛି ଏ ଗାଡ଼ିରେ।
ନିହାତି ଭାବେ ଆମେ ଶୁଣୁଥିଲେ ଯେ ଆସିଷ୍ଟାଣ୍ଟ ଫାୟାର ଅଫିସର ସିଂ ଯିଏକି କହୁଥିଲେ ଯେ ସମସ୍ତ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ରହିଛି ଏବଂ ସବୁ ପ୍ରକାର ସମସ୍ୟାର ମୁକାବିଲା କରିବା ପାଇଁ ତାଙ୍କ ପାଖରେ ସେଇ ସରଞ୍ଜାମ ରହିଛନ୍ତି ଏବଂ ସେଇ ପରିମାଣରେ ମ୍ୟାନ୍ ପାୱାର ମଧ୍ୟ ରହିଛନ୍ତି। ଏବଂ ଆଶା କରିବା ଯେ ଏଭଳି ଘଟଣା ନ ଘଟୁ, ଯଦି ବି ଘଟିବ ତାହେଲେ ଆମର ଫାୟାର ବ୍ରିଗେଡ଼ର ଯେଉଁମାନେ ଯୋଦ୍ଧାମାନେ ରହିଛନ୍ତି ସେମାନେ ମଧ୍ୟ ନିହାତି ଭାବେ ରେସ୍କ୍ୟୁ କରିବେ ଏବଂ ଧନଜୀବନ ରକ୍ଷା କରିବାରେ ଲାଗିପଡ଼ିବେ। କେବଳ ପ୍ରସଙ୍ଗ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।